ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣ ଜାଣିଥିବେ, ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ମୁଭି ଆସିବାର ଥିଲା ବିଗୁଲ, ବର୍ତ୍ତମାନ ପାଇଁ ଆସିସାରିଛି। ଓଡ଼ିଶାର ପାଖାପାଖି 42ଟି ହଲରେ ରିଲିଜ୍ ହୋଇଥିଲା ବେଳେ ବାଙ୍ଗାଲୋରରେ ଦୁଇଟି ସିନେମା ହଲରେ ରିଲିଜ୍ ହୋଇଛି। ଆଉ ବିଗୁଲ ଯଦି ଆପଣ ଦେଖିସାରିଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ ଫିଲ୍ମଟା କେମିତି ହୋଇଛି। ବିଶେଷ କରିକିରି ବିଶେଷ ଆକର୍ଷଣ ଥିଲା ଏ ମୁଭିରେ, ଅନୁଭବ ମହାନ୍ତିଙ୍କ ଆର୍ମି ଭୂମିକାରେ ଆସିଥିଲେ। ଆଉ ଆପଣ ଯଦି ଦେଖିଛନ୍ତି, ନିହାତି ଭାବରେ କମେଣ୍ଟ କରନ୍ତୁ। ଆଜିର ବକ୍ସ ଅଫିସ୍ ଆମେ ଯାହା ଆଶା କରୁଥିଲେ ସେଇ ଅନୁସାରେ ହୋଇନାହିଁ, ଟିକେ କମ୍ ଅଛି। ତଥାପି ବକ୍ସ ଅଫିସ୍ କେତେ ହୋଇଛି, କ'ଣ ହୋଇଛି, ଆପଣମାନଙ୍କୁ ନିହାତି ଭାବରେ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ବିଗୁଲ ମୁଭିରେ ଯେଉଁ ଭୂମିକାରେ ଅନୁଭବ ମହାନ୍ତି ଅଛନ୍ତି, ଆପଣଙ୍କୁ କେତେ ଭଲ ଲାଗୁଛି, ସେଇ ଅନୁସାରେ ଆପଣମାନେ କମେଣ୍ଟ କରି ଜଣାଇବେ। ଏହାପରେ ଅନୁଭବ ମହାନ୍ତିଙ୍କର ଆସୁଛି ବିଗୁଲ 2 ଆସିବ, ତାପରେ କୁହୁଡ଼ି ମୁଭି ମଧ୍ୟ ଆସିବ। କୁହୁଡ଼ିରେ ଆପଣମାନେ ଜାଣିଥିବେ, ଗୋଟେ ଛୋଟିଆ ଟ୍ରେଲରଟେ ମଧ୍ୟ ଆସି ସାରିଲାଣି। ଏହାର ଅପଡେଟ୍ ଆପଣ ଚାହୁଁଥିଲେ ନିହାତି ଭାବରେ ମୁଁ ଆପଣମାନଙ୍କୁ ଜଣାଇଦେବି। ବର୍ତ୍ତମାନ ପାଇଁ ଦେଖନ୍ତୁ, ଓଡ଼ିଶାରେ ଅନେକ ହଲ୍ ଅଛି, ଯେଉଁ ହଲ୍ ମାନଙ୍କରେ କି ମାନେ ମୁଭିର ଯେତିକି ଆମେ ଆଶା କରୁଥିଲେ, ଯେଉଁ ପରିମାଣରେ ଆଶା କରୁଥିଲେ, ସେଇ ପରିମାଣ ହୋଇନାହିଁ। କେବଳ ଭୁବନେଶ୍ୱରର କେତେକ ହଲ୍ ମାନେ ହାଫ୍ ବି ଫୁଲ୍ ହେଇନି। ଟୋଟାଲ ଉପରେ ଗୋଟା ଗୋଟା ହଲ୍ରେ 30, 35 ଏମିତି ଲୋକ ହୋଇଛନ୍ତି। କିନ୍ତୁ ମହାରାଜା ବହୁତ ବଢ଼ିଆ ହୋଇଛି। ଆଉ କିନ୍ତୁ କାଲି ଅଛି, ରବିବାର ଅଛି, କାଲିର କଲେକ୍ସନ୍ ନିହାତି ଭାବରେ ବହୁତ ହାଇ ଆସିବ, ନିହାତି ଭାବରେ ଆସିବ, ହାଇ ଆସିବ। ଆଉ ଆପଣମାନଙ୍କୁ ଗୋଟେ ଅପଡେଟ୍ ମୁଁ ଦେବାକୁ ଚାହେଁ, ଯେଉଁ ପ୍ରକୃତି ମିଶ୍ରଙ୍କ ସହିତ ଯେଉଁ ଆସୁଛି କୁହୁଡ଼ି ମୁଭି ଆସୁଛି, ପ୍ରକୃତି ମିଶ୍ରଙ୍କ ସହିତ ଅନୁଭବଙ୍କର ଯୋଡ଼ିଟା କେମିତି ଲାଗୁଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଉ ଆପଣମାନେ ମୁଭି ଯଦି ଯାଇଛନ୍ତି, ନିହାତି ଭାବରେ ଆପଣମାନେ କୁହନ୍ତୁ କି ପ୍ରତ୍ୟେକ ହଲ୍ରେ କେତେ ଜଣ ଲେଖା ଲୋକ ଥିଲେ। ଆପଣମାନେ ଓଡ଼ିଶାର ଯେଉଁ ଜିଲ୍ଲାରୁ ବି ହୁଅନ୍ତୁ, ଯଦି ମୋ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରି ଜଣାଇବେ କି ଆପଣ ଯେଉଁ ହଲ୍କୁ ଯାଇଥିଲେ, ସେ ହଲ୍ରେ ପ୍ରକୃତରେ ଲୋକମାନେ କେତେ ଥିଲେ, 10 ଜଣ ଏବଭ ଥିଲେ କି 30 ଜଣ ଥିଲେ, 40 ଜଣ ଥିଲେ, ନିହାତି ଭାବରେ ଆପଣ ଜଣାଇବେ। ଜଣାଇଲେ ଆମେ ସଠିକ୍ ପରିମାଣରେ ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ ଆପଣମାନଙ୍କୁ ଦେଇପାରିବୁ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରି, ସେୟାର କରି। ରହୁଛି, ନମସ୍କାର।